ଜାତି ଜନଗଣନା ପକ୍ଷ ବିପକ୍ଷରେ ତର୍କ ବିତର୍କ ସମୟ ସମୟରେ ବାହାରିକି ଆସିଥାଏ, ସାମାଜିକ ଅର୍ଥନୈତିକ ପରିପ୍ରେକ୍ଷୀରେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ। ତେବେ କିଛି ଦିନ ହେବ ଦେଶର ରାଜନୈତିକ ଆଲୋଚନାରେ ଏହାର ପ୍ରଭାବ ବଢ଼ିଚାଲିଛି। କଂଗ୍ରେସ ନିର୍ଦ୍ଦିଷ୍ଟ ଭାବରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ରଣନୀତିରେ ଜାତି ଗଣନା ଏକ ବଡ଼ ବିଷୟ ହେଇଛି, ଏମିତିକି ତାଙ୍କର ଦୁର୍ନୀତି ପ୍ରସଙ୍ଗଠାରୁ ମଧ୍ୟ ବଡ଼। କଂଗ୍ରେସ ସହିତ INDIA ମେଣ୍ଟର ପ୍ରାୟ ସବୁ ମେମ୍ବର ପାର୍ଟି ମଧ୍ୟ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଏହି ଜାତି ଜନଗଣନା ଉପରେ ଭରସା କରିଛନ୍ତି। ଅବଶ୍ୟ ମମତା ବାନାର୍ଜୀଙ୍କ TMC ଏହାକୁ ନେଇ ସେତେଟା ଉତ୍ସାହିତ ନୁହେଁ। ଏମିତିରେ ବିହାର ସରକାର ସୋମବାର ଦିନ ରାଜ୍ୟର ଜାତି ଆଧାରିତ ଜନଗଣନା ରିପୋର୍ଟ ପ୍ରକାଶ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାନ୍ଧୀ ଜୟନ୍ତୀ ତିଥି ଦେଖି ନୀତିଶ କୁମାର ଏ ରିପୋର୍ଟ ପ୍ରକାଶ କରିଛନ୍ତି। ଏ ରିପୋର୍ଟରେ ଯାହା ସାମ୍ନାକୁ ଆସିଛି, ସେଥିରୁ ବିହାରରେ ଜାତିବାରୀ ଜନସଂଖ୍ୟା କେତେ ଜଣାପଡ଼ିଛି। ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ, ଜୈନ, ଇସାଇ ଆଦି ଧର୍ମବାରୀ ଜନସଂଖ୍ୟା ମଧ୍ୟ ଜଣାପଡ଼ିଛି। ତେବେ ଜାତିବାରୀ ଆର୍ଥିକ ଓ ସାମାଜିକ ସ୍ଥିତି ସାମ୍ନାକୁ ଆସିନି। ଏହା ମଧ୍ୟ ପ୍ରକାଶିତ ହେବ ବୋଲି କୁହାଯାଉଛି। ଏହି ତଥ୍ୟକୁ ଆଧାର କରି ସମାଜର ବିକାଶ ଧାରାଠୁ ଅଲଗା ହୋଇ ରହିଯାଇଥିବା ଜାତି ବା ବର୍ଗ ସାମାଜିକ, ଶୈକ୍ଷିକ ଓ ଆର୍ଥିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଏହା ଏକ ଐତିହାସିକ ପଦକ୍ଷେପ ବୋଲି ତାଙ୍କ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି ଏବଂ ଉତ୍ସାହିତ ହୋଇ ଏହା ମଧ୍ୟ କହିଛନ୍ତି ଯେ 2024ରେ ତାଙ୍କ ମେଣ୍ଟ ସରକାର ଆସିଲେ ସେମାନେ ଦେଶବ୍ୟାପୀ ଜାତି ଗଣନା କରିବେ। ରାହୁଲ ଗାନ୍ଧୀ ମଧ୍ୟ ଠିକ୍ ଏହି ଦାବି କରୁଛନ୍ତି। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ବିହାରରେ ମୋଟ ଜନସଂଖ୍ୟା ହେଉଛନ୍ତି 13 କୋଟି 7 ଲକ୍ଷ। ସେଥିରୁ 81.99% ବା 82% ହେଉଛନ୍ତି ହିନ୍ଦୁ, 17.70% ମୁସଲିମ, ଖ୍ରୀଷ୍ଟିଆନ 0.05% ଓ ଶିଖ 0.01%, ବୌଦ୍ଧ ହେଉଛନ୍ତି 0.08%। କିନ୍ତୁ ଯେଉଁମାନେ ଜାତି ରାଜନୀତି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସଂଖ୍ୟା କେମିତି? ପଛୁଆ ବର୍ଗଙ୍କ ଭାଗ ହେଉଛି 27.13%, ଅତି ପଛୁଆ ହେଉଛନ୍ତି 36.01%, ତପସିଲଭୁକ୍ତ ଜାତିରେ 19.68% ଓ ତପସିଲଭୁକ୍ତ ଉପଜାତି ହେଉଛନ୍ତି 1.68%। ଏହି 84 ପ୍ରତିଶତଙ୍କ ଉପରେ ରାହୁଲଙ୍କ ନଜର ରହିଛି। ତେବେ ଗଣନାରୁ 14.28% ଯାଦବ ଭାଗ ପାଇଁ ଲାଲୁ ପ୍ରସାଦ ଭାରି ଖୁସି। ତେବେ ନୀତିଶ କୁମାରଙ୍କ ଭାଗରେ ମାତ୍ର 2.8% କୁର୍ମୀ ଅଛନ୍ତି। ଏ ପର୍ଯ୍ୟନ୍ତ ବିହାରରେ 4% କୁର୍ମୀ ଅଛନ୍ତି କହି ସେ ନିଜ ରାଜନୀତି କରୁଥିଲେ। ଏବେ ସେ 2.5%ର ନେତା, କୁଶୱାହାଙ୍କ ଠାରୁ ବି କମ୍। ଏମିତିକି ଜିତନ ରାମ ମାଝୀକୁ ରାଜନୀତି କରିବାକୁ 3.08% ମୁସହର ମିଳିଛନ୍ତି। 17.70% ମୁସଲମାନ ଅଛନ୍ତି। ଲାଲୁ ଭାବିଛନ୍ତି, ଏମାନଙ୍କୁ ଯାଦବ ସହିତ ମିଶାଇ ଦେଲେ ସେ ବିହାରରେ ଅଜେୟ ହୋଇଯିବେ। ସବର୍ଣ୍ଣ ଓ ଅସଂରକ୍ଷିତ 15.5%। ଦେଖାଯାଉ ଏ ଜାତି ରାଜନୀତି କେଉଁ ଆଡ଼କୁ ଯାଉଛି।